ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଲାଲବାଗ ନୂଆପାଟଣା ଛକଠାରେ କଇଁଆଗୋଲା ଭୁବନେଶ୍ୱର ପ୍ରଧାନ ବସ୍ ଦୁର୍ଘଟଣାରେ ଲାଲବାଗ ଗ୍ରାମର ଦୟାନିଧି ମଲ୍ଲିକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ଶବକୁ ରାସ୍ତାରେ ରଖି ରାସ୍ତାରୋକ କରିଛନ୍ତି। ପ୍ରଧାନ ବସ୍କୁ ଡ୍ରାଇଭର ନ ଚଲେଇ ହେଲ୍ପର ଚଲାଉଥିଲା, ଯାହାଫଳରେ ଦୁର୍ଘଟଣା ଘଟିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଘଟଣାସ୍ଥଳରେ ମଙ୍ଗଳପୁର ପୋଲିସ ପହଞ୍ଚି ଶବକୁ ଜବତ କରିଛି। କିନ୍ତୁ ଯେ ପର୍ଯ୍ୟନ୍ତ କ୍ଷତିପୂରଣ ନ ମିଳିଛି ଏବଂ ବସ୍ର ମାଲିକ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ରାସ୍ତାରୋକ ହେବ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ବିଷୟ ଆଜ୍ଞା, ସମସ୍ତ ଆମ ମଙ୍ଗଳପୁର କଇଁଆଗୋଲା ଯେତେ ବସ୍ ଆସୁଛନ୍ତି, ସମସ୍ତ ମଙ୍ଗଳପୁରରେ ଡ୍ରାଇଭରମାନେ ରହି ହେଲ୍ପରମାନଙ୍କୁ, ଯେଉଁମାନେ ଉଚିତ ଠିକ୍ ଭାବରେ ଶିଖିନାହାନ୍ତି, ସେମାନଙ୍କୁ ଗାଡ଼ି ଦେଇକି ତାଙ୍କ ହାତରେ ପଠାଉଛନ୍ତି କଇଁଆଗୋଲାକୁ ଏବଂ ସେମାନେ ବେପରୁଆ ଭାବରେ ଚଳେଇକି ଆଜି ଗୋଟେ ଆମର ଜୀବନଟି ଜଣକ ଲୋକ, ତା ନାଁ ଦୈତାରୀ ଦୟାନିଧି ମଲ୍ଲିକ, ତା ଜୀବନ ଚାଲିଗଲା। ଏବଂ ସେମାନେ କେବଳ ବେପରୁଆ ଭାବେ ସକାଳୁ ଝାଡ଼ା ଆସିଥିଲା, ଝାଡ଼ା ଆସିଲା ବେଳେ ଏବଂ ଦେଖନ୍ତୁ, ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ବାମ ପଟରେ ମାନେ ଚଢ଼େଇଛି ଏବଂ କେବଳ ବେପରୁଆ ଭାବେ ଚଳେଇଛି। ଏବଂ ସବୁଠୁ ଦୁଃଖଦାୟକ ବିଷୟ, ଆମେ ମଧ୍ୟ ରାସ୍ତା ରୋକ କରିଛୁ ଏବଂ ତା ଉଚିତ କ୍ଷତିପୂରଣ ମିଳୁ, ଡ୍ରାଇଭର ଆସୁ। ଆପଣ ମାଧ୍ୟମରେ କହୁଛୁ, ଆପଣ ପ୍ରଶାସନ ଏପର୍ଯ୍ୟନ୍ତ ଆମେ ଖବର ଦେଲୁ, ପ୍ରଶାସନ ଏପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ମାଲିକ ମଧ୍ୟ ଆସୁ, ଗାଡ଼ି ମାଲିକ ଆସନ୍ତୁ ଏବଂ ଏଥିପାଇଁ ଯାହା ଯେତେ ଆବଶ୍ୟକ, ଯେତେ ପ୍ରଶାସନ ଅଛି, ବିଡ଼ିଓ ମଧ୍ୟ ଆସନ୍ତୁ, କଲେକ୍ଟର ଆସନ୍ତୁ। ଏହାର କ୍ଷତିପୂରଣ ଆମେ ମଧ୍ୟ ଚାହୁଁଛୁ, ଉପଯୁକ୍ତ କ୍ଷତିପୂରଣ ମିଳିବା ଉଚିତ। ଯଦି ଏ ପ୍ରକାର ହୁଏ, ଆଉ ଗୋଟେ ଆପଣ ମାଧ୍ୟମରେ କହୁଛୁ, ସେଇଟା ଦୃଢ଼ ଭାବେ ବନ୍ଦ ହେବା ଉଚିତ। ଡ୍ରାଇଭର ମାନେ ଗାଡ଼ି ନେଇକି ଆସନ୍ତୁ, ହେଲ୍ପରମାନଙ୍କୁ ଗାଡ଼ି ନ ଦିଆଯାଉ। ପ୍ରଥମ ଆମର ଏଇଟା ପ୍ରଥମ ଆପଣଙ୍କ ଡିମାଣ୍ଡ, ଆପଣମାନଙ୍କ ମାଧ୍ୟମରେ ଆମେ କହୁଛୁ, ଏସବୁ କଥା ନ ହଉ, ବେପରୁଆ ଭାବେ ଗାଡ଼ି ନ ଚଳାଯାଉ।
ଆମେ ଚାହୁଁଛୁ ବର୍ତ୍ତମାନ ସେ ଲୋକର ସମସ୍ତ କ୍ଷତିପୂରଣ କେମିତି ମିଳିବ, ଯେହେତୁ ତାର ପରିବାରର ସେ ମୁଖ୍ୟ ଆଉ ତାର ସେ ଗୋଟେ ସାଧାରଣ ଗରିବ ଲୋକଟେ, ତାର ଘରର ସମସ୍ତ କଥା କେମିତି ପୂର୍ଣ୍ଣାଙ୍ଗ ହେଇପାରିବ, ସେ କ୍ଷତିପୂରଣ ବାବଦକୁ ସମସ୍ତ କାର୍ଯ୍ୟ କରିବା ପାଇଁ ଆମେ ଦାବି ରଖୁଛୁ।
ମୁଁ ଆଜ୍ଞା ଅଲେଖ ମଲ୍ଲିକ ଆଜ୍ଞା, ଘର ଲାଲବାଗ। ଆକ୍ସିଡେଣ୍ଟ ହେଲା ଆଜ୍ଞା, ମୁଁ ଆଜ୍ଞା ସେ ଖୁଣ୍ଟ ପାଖରେ ମୁଁ ଆସୁଛି, ଏପଟ ପାଣି ଭାରିଆ ଆମର 10-20 ଲୋକ ଯାଉଛନ୍ତି ପାଣି ଭାରିଆ ତାଙ୍କ ବାଁ ସାଇଡ଼୍ରେ। ସିଏ ଯେଉଁ ଯେ ଲୋକ ବର୍ତ୍ତମାନ ସ୍ପଟ୍ ହେଲା, ସିଏ ତା ବାଁ ସାଇଡ଼୍ରେ ସାଇକେଲ ଚଢ଼ି ଆସୁଛି। ସେ ଯେଉଁ ପ୍ରଧାନ ଆଜ୍ଞା ଯେଉଁ ଗାଡ଼ି ଆସିଲା, ମୁଁ ତାକୁ ଲକ୍ଷ୍ୟ ରଖିଛି ଆଜ୍ଞା, ଅନିଶା କରିଛି ମୋ ସାଇଡ଼୍ରୁ ଅନିଶା କରି ସେ ଆଇଲା ସିଧା ପ୍ରକାର ତା ଉପରେ ଚଢ଼େଇଲା। ଚଢ଼େଇକିରି ସାଇକେଲଟା ଆଜ୍ଞା ତା ଗାଡ଼ି ତଳେ ଆଜ୍ଞା ସାଇକେଲ ଅଛି, ସେ ଘଷିରେ ଏକା ଏକା ଯାଉଛି। ଆଉ ମୁଁ ଆଜ୍ଞା ଯାଇକି ସେ ଯେଉଁ ଫୋନ୍ କଲି ବଳରାମ ମଲ୍ଲିକ ଥାଲଗୁଡ଼ି, ତାଙ୍କୁ କହିଲି ଯେ ଆଜ୍ଞା ଆମ ଗାଡ଼ିଟା ଅଟକାନ୍ତୁ, ଏ ପ୍ରଧାନ ମାରିଦେଇଗଲା। ତାଙ୍କୁ ସେଠୁ ଦେଖିଲା 10-15 ଲୋକ ସେଠି ଆଟକ ହେଲେ, ସିଏ ବି ତାଙ୍କୁ ରଖିବା ପାଇଁ କଲେନି। ମୁଁ ବି ଆଜ୍ଞା ତା ପଛେ ପଛେ ଗାଡ଼ି ଧରିକିରି ମୁଁ ବି ଯାଇଥିଲି ମୋ ଗାଡ଼ି ଧରିକିରି ଆଜ୍ଞା, ସେ ରହିଲେନି। ମୁଁ ମଙ୍ଗଳପୁର ଯେଉଁ ବକନା ଆପଣଙ୍କର ଯେଉଁ ଅଛନ୍ତି ଆମର ମଙ୍ଗଳପୁର, ସିଏ ବି ସେଠି ଥିଲେ, ତାଙ୍କୁ ମୁଁ ଜଣେଇକିରି ବର୍ତ୍ତମାନ ଆସିକିରି ଆଜ୍ଞା ମୁଁ ଏଠି ରହିଛି।
ଦଶରଥପୁରରୁ ଜ୍ୟୋତିଶଙ୍କର ରାୟଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।